ଆସନ୍ତାକାଲି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଏହା ପୂର୍ବରୁ ଆଜି ରଥଯାତ୍ରାରେ ନିୟୋଜିତ ସେବାୟତଙ୍କର କୋଭିଡ ପରୀକ୍ଷା କରାଯାଉଛି। ଯେଉଁମାନଙ୍କ ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କୁ ରଥଯାତ୍ରାରେ ସାମିଲ ହେବା ପ୍ରକ୍ରିୟାରୁ ବାଦ୍ ଦିଆଯିବ। 250ରୁ ଅଧିକ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ପରୀକ୍ଷା କରାଯିବ। ତିନିଟି ପର୍ଯ୍ୟାୟରେ ଟେଷ୍ଟ କରାଯିବ। କେବଳ ସେବାୟତ ଏବଂ ପୋଲିସଙ୍କ ଦ୍ୱାରା ରଥଯାତ୍ରା କରିବାକୁ ନିଷ୍ପତ୍ତି ହୋଇଛି।
ଆଜି 250 ଜଣଙ୍କର କିଟ୍ର ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ତରଫରୁ। ଆମେ ସେବାୟତ ମାନେ 200 ସଂଖ୍ୟାରେ ଆଜି ପ୍ରସ୍ତୁତ ଅଛୁ ସମସ୍ତେ କୋଭିଡ ଟେଷ୍ଟ କରିବା ପାଇଁ। ତ ସେବାୟତ ବର୍ଗ ଭିତରେ ଶ୍ରୀଅଙ୍ଗଲାଗି ସେବାୟତ, ମାଳାକାର ସେବାୟତ, ଗୁଡ଼ିଆ ସେବାୟତ, ବୈତରଣୀ ଜଳ ଆଣୁଥିବା ସେବାୟତ, ରଥ ଟାଣିବା ପାଇଁ ନିୟୋଜିତ ଥିବା ସେବାୟତ, ଘଣ୍ଟୁଆ ସେବାୟତ, ବାଦ୍ୟକାର, ସବୁ ବର୍ଗର ସେବାୟତକୁ ନେଇକି ଆଜି କୋଭିଡ ଟେଷ୍ଟ ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରାୟ ପାଖାପାଖି 200 ଟେଷ୍ଟ ଆମେ ସାରିଦେବୁ ବୋଲି ଚିନ୍ତା କରୁଛୁ।
ମା ବିରଜାଙ୍କର ଦୁର୍ଗୋତ୍ସବ ଏବଂ ରଥଯାତ୍ରା 17/10/2020 ରିଖରୁ 24/10/2020 ରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଇ ଯେଉଁ ରଥଯାତ୍ରା ଏବଂ ଦୁର୍ଗୋତ୍ସବ ପାଳନ କରାଯିବ, ଏହା କୋଭିଡ଼ କଟକଣା ମଧ୍ୟରେ ପାଳନ କରାଯିବ ଏବଂ ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେଇଥିଲେ ତାର ଅନ୍ତର୍ଭୁକ୍ତ ଆମର ଯେଉଁ ଦୀର୍ଘ 9 ଦିନ ଧରି ଚାଲିବ ଯାତ୍ରା, ସେଇ ଭିତରେ 16/10, 19/10 ଏବଂ 22/10ର ତିନିଟି ପର୍ଯ୍ୟାୟରେ ଯେଉଁମାନେ ରଥ ଟଣାରେ ଅନ୍ତର୍ଭୁକ୍ତ ରହିବେ, ସେମାନଙ୍କର କୋଭିଡ଼ ଟେଷ୍ଟ ହେବ। ତେଣୁ ଆଜି ପ୍ରଥମ ପର୍ଯ୍ୟାୟରେ କୋଭିଡ଼ ଟେଷ୍ଟ ବିରଜା କଲ୍ୟାଣ ମଣ୍ଡପଠାରେ ଆରମ୍ଭ ହେଉଛି।